କୋର୍ଟ ଚାଲାଣ ହେଲେ ବହୁ ଚର୍ଚ୍ଚିତ ଅଟଳ ହତ୍ୟାକାଣ୍ଡର ଅନ୍ୟ ଦୁଇ ଅଭିଯୁକ୍ତ। ଗତ ମାସ 19 ତାରିଖରେ ଘଟିଥିବା ବୀଭତ୍ସ ଅଟଳ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବାରମ୍ବାର ଆମେ ଅଟଳ ହତ୍ୟାକାଣ୍ଡକୁ ନେଇ ଖବର ପ୍ରସାରଣ କରିଆସୁଛୁ। ଗତକାଲି ମଧ୍ୟ ଅନୁରୂପ ଖବର ପ୍ରସାରଣ କରିଥିଲୁ ଯେ ସୋମବାର ଦିନ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ଅଟଳର ସ୍ତ୍ରୀ ଦୋଷ ସ୍ୱୀକାର କରିଥିବା ବେଳେ ଶନିବାର ଦିନ ଅନ୍ୟ ଦୁଇ ଅଭିଯୁକ୍ତ ମଧ୍ୟ ଦୋଷ ସ୍ୱୀକାର କରିଛନ୍ତି। କିନ୍ତୁ ଘଟଣାର କ୍ରମ ପ୍ରେସ୍ ସାମ୍ନାରେ ପୋଲିସ ବାହାନା କରି ଚପାଇ ରଖିଛି। ଉକ୍ତ ଦୁଇ ଅଭିଯୁକ୍ତ ଜାଫରପୁର ଗ୍ରାମର ଅଜୟ ସାମଲ ଓ କୃଷ୍ଣ ସେଠୀ ଓରଫ ଆନ୍ଦିଆ। ମମତାଙ୍କ ସହ ମିଶି ଏହି ଦୁଇ ଜଣ ଅଟଳର ତଣ୍ଟି ଚିପି ହତ୍ୟା କରିଥିଲେ। ସୋମବାର ଦିନ ଏହି ଦୁଇ ଅଭିଯୁକ୍ତଙ୍କୁ ପ୍ରଥମେ ମଙ୍ଗଳପୁର ଡାକ୍ତରଖାନାରେ ଟେଷ୍ଟ କରାଯାଇ ଥାନାକୁ ଅଣାଯାଇଥିଲା ଏବଂ ଦିନ 2ଟା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର ପ୍ରଥମ ଦିନରୁ ହିଁ ସାମ୍ବାଦିକ ତଥା ସାଧାରଣ ମହଲରେ ଯାହା ଚର୍ଚ୍ଚା ହେଉଥିଲା, ଶେଷରେ ତାହା ହିଁ ପ୍ରମାଣିତ ହୋଇଛି। ତେବେ ବାରମ୍ବାର ସେକ୍ସ ରାକେଟକୁ ନେଇ ଚର୍ଚ୍ଚା ଧରୁଥିଲେ ମଧ୍ୟ ଏଯାବତ୍ ସେକ୍ସ ରାକେଟ ସମ୍ବନ୍ଧୀୟ କୌଣସି ତଦନ୍ତ ହୋଇନାହିଁ। ତେଣୁ ଏହି ସେକ୍ସ ରାକେଟ ସତରେ ମଙ୍ଗଳପୁର ବଜାରରେ ସକ୍ରିୟ ଥିଲା କି ଏହା କେବଳ କପୋଳକଳ୍ପିତ, ତାହା ସମୟ କହିବ।